ଓଡ଼ିଶା ମୋ ପରିବାରର ସହାୟତାରେ ଦୁବାଇରୁ ଓଡ଼ିଶା ଫେରିଲା ପାର୍ଥିବ ଶରୀର। କେନ୍ଦ୍ରାପଡ଼ା କପାଳେଶ୍ୱରର ଗରାପୁର ଅଞ୍ଚଳର 41 ବର୍ଷୀୟ ଶେଖ ସାଜିଦ ଗତ ଏପ୍ରିଲ 9 ତାରିଖରେ ହୃଦଘାତରେ ଚିକିତ୍ସା ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ସଦସ୍ୟ ମୃତଦେହ ପାଇବା ପାଇଁ ଗାଁ ସରପଞ୍ଚଙ୍କ ସହାୟତା ଲୋଡ଼ିଥିଲେ। ସରପଞ୍ଚଙ୍କ ପୁଅ ଲୋହିତ କୁମାର ମହାନ୍ତି ଏବଂ ବିଧାୟକ ଶଶିଭୂଷଣ ବେହେରା ଓଡ଼ିଶା ମୋ ପରିବାରକୁ ଘଟଣା ସମ୍ପର୍କରେ ସୂଚିତ କରାଇଥିଲେ। ଓଡ଼ିଶା ମୋ ପରିବାରର ପ୍ରତିନିଧି ପାର୍ଥିବ ଶରୀରକୁ ଓଡ଼ିଶା ଫେରାଇବାର ସମସ୍ତ ବ୍ୟବସ୍ଥା କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ମୃତଦେହ ପହଞ୍ଚିବା ପରେ ଆବାହକ ଅରୁପ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ରୁଦ୍ର ସାମନ୍ତରାୟ ଏବଂ ମୋ ପରିବାରର ପ୍ରତିନିଧିମାନେ ଉପସ୍ଥିତ ରହି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ସାଜିଦଙ୍କ ମରଶରୀର ତାଙ୍କ ଗାଁକୁ ପଠାଇବାର ସବୁ ବ୍ୟବସ୍ଥା କରିଥିଲେ। ସାଜିଦ ଏକମାତ୍ର ରୋଜଗାରକ୍ଷମ ଥିବାରୁ ତାଙ୍କର ମୃତ୍ୟୁ ପରେ ପରିବାରବର୍ଗଙ୍କୁ 30,000 ଟଙ୍କା ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଜୀବିକା ନିର୍ବାହ ପାଇଁ ସହାୟତା ଯୋଗାଇ ଦେବାକୁ ଓଡ଼ିଶା ମୋ ପରିବାରର ଆବାହକ ପ୍ରତିଶ୍ରୁତି ଦେଇଛନ୍ତି।
ଡକ୍ଟର ଅରୁଣ ପ୍ରହରାଜକୁ କହିଲୁ, ସିଏ ଆମର ସେଠିକାର ଯିଏ ଆମ୍ବାସେଡର ଅଛନ୍ତି ପୁରୀ ବାବୁ, ତାଙ୍କ ସହିତ ଯୋଗାଯୋଗ କଲେ, ପୋଷ୍ଟମର୍ଟମ୍ କରାହେଲା, କମ୍ପାନୀ ସହିତ କଥାବାର୍ତ୍ତା ହେଇକି ସେମାନେ ପଠେଇଛନ୍ତି, ବଡ଼ିକୁ ପଠେଇଛନ୍ତି। ଆଉ ଶଶି ବେହେରା ଏକଥା ଶୁଣିକି ସିଏ ଯାଇକି ତାଙ୍କ ପରିବାର ଲୋକଙ୍କ ପାଖରେ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ସେଠି ସେମାନେ ବଡ଼ିଟାକୁ ସେ ସେଇଠି ରିସିଭ୍ କରିବେ ପରିବାର ଲୋକଙ୍କ ସହିତ ଏବଂ ଯିଏ ଶେଖ ସାଜିଦ ଯିଏ ଥିଲେ ତାଙ୍କ ପାଇଁ ଆମ ସରକାରଙ୍କ ତରଫରୁ ଗୋଟେ ବିନତି ହେଇକି ତାଙ୍କ ପାଇଁ କିଛି କ୍ୟାସ୍ ଆମାଉଣ୍ଟ ଆଉ ଆଗାମୀ ଦିନରେ କେମିତି ତାଙ୍କ ପରିବାର ଲୋକ କେମିତି ଆଗରେ ଭଲରେ ରହିବେ ତା ବିଷୟରେ ବି ଆରେଞ୍ଜମେଣ୍ଟ କରିବା ବିଷୟରେ ଶଶି ବେହେରା ସାର୍ ସେଇଠି ପଦକ୍ଷେପ ନେଉଛନ୍ତି।
ଆମର ତାଙ୍କ ମର ଶରୀର ପାଇଁକି ଯାହା ଖର୍ଚ୍ଚ ବାର୍ଚ୍ଚ ଛୋଟ ମୋଟ ରହିଛି, ତ ସେଥି ବାବଦରେ ମଧ୍ୟ ସରକାର 30,000 ଆମ ସେଠି କଲେକ୍ଟରଙ୍କ ସହିତ ଯୋଗାଯୋଗ କରି ଓଡ଼ିଶା ମୋ ପରିବାର ଥ୍ରୁ ହେଇପାରିଛି। ତା ସହିତ ଆଗକୁ ଯାହା ବି ଅସୁବିଧା ହେବ ତାଙ୍କ ପରିବାରର, ଯେହେତୁ ସେମାନେ ଟିକେ ଗରିବ ଶ୍ରେଣୀର ଲୋକ ଅଛନ୍ତି ବି, ତ ଆମେ ଯାହା ଖବର ପାଇଲୁ, ତ ତାଙ୍କୁ ମଧ୍ୟ ସହଯୋଗ କରିବୁ ବୋଲି ଆଗକୁ ଆଗାମୀ ଦିନରେ ସରକାର ଆଉ ଓଡ଼ିଶା ମୋ ପରିବାର ମିଳିତ ସହଯୋଗରେ ଆମେ ପ୍ରତିଶ୍ରୁତି କରିଛୁ କି ଆମେ ସହଯୋଗ କରିବୁ।